କାଳବୈଶାଖୀ ତାଣ୍ଡବରେ ଏମିତି ହୋଇଯାଇଛି। ଭୟଙ୍କର ପବନ ସବୁକିଛି ଛାରଖାର କରିଦେଇଛି। ବିଶାଳ ଗଛ ଉପୁଡ଼ି ଆସି କାର ଉପରେ ପଡ଼ିଛି। ଆଉ କାର ଭିତରୁ ଶୁଭୁଛି ଆର୍ତ୍ତ ଚିତ୍କାର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। କାର ଭିତରେ ପୁରା ପରିବାର ଚିପି ହୋଇ ରହିଯାଇଛନ୍ତି। କାଚ ଭାଙ୍ଗି ଯାଇଛି, ଡୋର ବି ଖୋଲୁନାହିଁ। ବିଶାଳ ଗଛ କାରକୁ ପୁରା ତଳେ ଚାପି ଦେଇଛି। ହଁ ଆଜ୍ଞା, କାଳବୈଶାଖୀ ବର୍ଷା ପୁରା ତାଣ୍ଡବ ରଚିଥିଲା। ଘଡ଼ଘଡ଼ି ସାଙ୍ଗକୁ ପ୍ରଚୁର ବର୍ଷା ଆଉ କୁଆପଥର ମାଡ଼, ତୁହାକୁ ତୁହା ଦଲକା ପବନ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା କାଳବୈଶାଖୀର ଏହି ତାଣ୍ଡବ ଲୀଳା। ଗଛ ଉପୁଡ଼ି ଲୋକଙ୍କ ଉପରେ ପଡ଼ିଯାଇଥିଲା। ଗଛ ତଳେ ଚାପି ହୋଇ ରହିଯାଇଥିଲେ ଲୋକେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଗୋଡ଼ିସାହି ନିକଟରେ। କାର ଉପରେ ଗଛ ପଡ଼ିଥିବା ବେଳେ କାର ଭିତରେ ପୁରା ପରିବାର ଚାପି ହୋଇ ରହିଯାଇଥିଲେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେତେ ଭୟଙ୍କର ଦେଖାଯାଉଛି ଏହି ଦୃଶ୍ୟ। କାର ଉପରେ ମାଡ଼ି ବସିଛି ବିଶାଳ ଗଛ। ହୁଙ୍କାଳିଆ ଗଛ ଭାଙ୍ଗିଯାଇ କାର ଉପରେ ପଡ଼ିଛି। ଏହି ଦୃଶ୍ୟକୁ ଦେଖି ଜାଣିପାରୁଥିବେ କାର ଭିତରେ ଥିବା ଛୁଆମାନଙ୍କର ଅବସ୍ଥା କ'ଣ ହୋଇଥିବ। କାର ଭିତରେ ଥିଲେ 5 ଜଣ ଛୁଆ ଆଉ ଜଣେ ମହିଳା। ସମସ୍ତଙ୍କ ଉପରେ ହଠାତ୍ ଗଛ ମାଡ଼ି ବସିଥିଲା। ପଳେଇ ଆସିବାକୁ ଚାହିଁଥିଲେ ମଧ୍ୟ କେହି ଆସିପାରିନଥିଲେ। ସମସ୍ତେ ସେଇ ଗଛ ତଳେ ହିଁ ରହିଯାଇଥିଲେ ଆଉ ତାପରେ ଚିତ୍କାର କରିବାକୁ ଆରମ୍ଭ କରିଥିଲେ। ସୂଚନା ମୁତାବିକ ବୁଧବାର ଅପରାହ୍ନରେ ଆରମ୍ଭ ହୋଇଥିଲା କାଳବୈଶାଖୀ ବର୍ଷା। କଟକରେ ତାଣ୍ଡବ ରଚିଥିଲା। ଠିକ୍ ଏହି ସମୟରେ ଗୋଟିଏ ପରିବାର ଗୋଡ଼ିସାହି କେନାଲକୁ ଦଶ ଖଟିବା ପାଇଁ ଯାଇଥିଲେ। ବର୍ଷା ଆସିବାରୁ ସମସ୍ତେ କାର ଭିତରକୁ ଚାଲିଗଲେ। ହେଲେ ପବନର ବେଗ ଅଧିକ ଥିବାରୁ କାର ଉପରେ ଗଛ ନଦୀ ହୋଇପଡ଼ିଥିଲା। ଫଳରେ ମହିଳା ଜଣକ ଗୁରୁତର ଭାବରେ ଆହତ ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ସମସ୍ତଙ୍କୁ ଗଛ କାଟିଲା ପରେ ଉଦ୍ଧାର କରାଯାଇଥିଲା। ଗଛ କାର ଉପରେ ପଡ଼ିଯିବାର ଦେଖି ଅଗ୍ନିଶମ ବାହିନୀକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଅଗ୍ନିଶମ ବାହିନୀ ଖବର ପାଇବା ପରେ କିଛି ସମୟ ମଧ୍ୟରେ ଆସି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଆଉ କଟର ଦ୍ୱାରା ଗଛକୁ କାଟିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ଜଣ ଛୁଆ, ଜଣେ ମହିଳା ଏବେ ଗୁରୁତର ରହିଛନ୍ତି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।